ମା ଗଜଲକ୍ଷ୍ମୀ ପୂଜା କମିଟି ଆଣ୍ଡ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି। ଆଉ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ତଥା ଶୁଭେଚ୍ଛା ଯେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ କରୋନା ମହାମାରୀରୁ ଦୂର କରନ୍ତୁ। ତଥା ଆଜି ଏ ଗଜଲକ୍ଷ୍ମୀ ପୂଜା କମିଟି ଟ୍ରଷ୍ଟ, ରାମେଶ୍ୱର ଗଜଲକ୍ଷ୍ମୀ ପୂଜା କମିଟି ଆଣ୍ଡ ଟ୍ରଷ୍ଟ 17 ବର୍ଷ ଧରି ଏହି ପୂଜା ପାଳନ କରି ଆସୁଛି। ଏ ବର୍ଷ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୁରାପୁରି କାର୍ଯ୍ୟବିଧି କରିଆସିଛୁ। ଯେପରି ଭାବରେ ଭକ୍ତଗଣ ଏଥିରୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ଟିକେ ଏଇ ବର୍ଷ ଯଦି ପାଳନ କରିଦେବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଆମେ ଟିକେ ଧୁମଧାମରେ କରିବୁ। କାହିଁକି ଆମର ଏ ଗଜଲକ୍ଷ୍ମୀ ପୂଜା କମିଟି ପ୍ରତିବର୍ଷ ଧୁମଧାମରେ ପାଳନ କରେ। 5 ଦିନ ଧରି ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଥାଏ। ଭଜନ ସନ୍ଧ୍ୟା ହେଉ, ମେଲୋଡ଼ି ହେଉ, ପାଲା ହେଉ, ଦାସକାଠିଆ ହେଉ, ଏସବୁ କାର୍ଯ୍ୟକ୍ରମ ଥାଏ ତଥା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଥାଏ। କିନ୍ତୁ ଏଇ ବର୍ଷ କିଛି ହେଇପାରିନାହିଁ, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଖାଲି ଆମେ କର୍ମକର୍ତ୍ତା ଯେଉଁ 5-10 ଜଣ ଅଛୁ, ତାରି ଭିତରେ ଆମେ ପୂଜା କାର୍ଯ୍ୟ କରିଚାଲିଛୁ। ତଥା ଆମର ଯିଏ ନନା ବି ପୂଜା କରୁଛନ୍ତି, ଏହି ପର୍ଦ୍ଦା ସାମ୍ନାରେ ଦେଇ ଆମେ ସରକାରଙ୍କ ବିଧିବଦ୍ଧ ଗାଇଡ଼ଲାଇନ୍ ଅନୁସାରେ ପୂଜା କାର୍ଯ୍ୟ କରିଆସୁଛୁ।